ପାଣ୍ଡିଆଟାକୁ ମାନିବାକୁ ପଡ଼ିବ। ଶଳା ତାମିଲରୁ ଆସି ଓଡ଼ିଶାରେ ଶଳା ଗୋଟେ ରଙ୍ଗଶାଳା ଖୋଲିଦେଲା।
ଓଡ଼ିଶା ଜୋଇଁ ପୁଅ ବା ସେ।
ଆରେ ଓଡ଼ିଶାରେ ଯୋଇଁପୁଅ ବୋଲି କ'ଣ ଶଳା ଓଡ଼ିଶା ସାରା ଟୋକଳିତା ମାଇବ? ହଁ, କି ଏଟା କଥା? ଓଡ଼ିଶା ସାରା ଟୋକଳିତା ମାଇବ?
ପାଣ୍ଡିଆ ଖାଲି ଯାଜପୁର ଭାଇ ଯାଉଥିଲା ନା ଆଉ କୁଆଡ଼େ ଯାଉଥିଲା?
ଶାଳୀ ବା ଶାଳୀ।
ହଁ, ଓ ଶାଳୀ ବୋଲି, ହଁ ଶାଳୀ ଅଧା ଘର ବାଲି ଆଉ।
ଆଉ
ହଁ, ସେଥିପାଇଁ ଶଳା ସମସ୍ତଙ୍କୁ କିଳା କରିବ, ତାଙ୍କ ସାଙ୍ଗେ ନୀଳା କରିବ। ଆଉ ଯାଜପୁରର ଲୋକମାନଙ୍କର ଉପକାର ପାଇଁ ଜଣେ ବିଧବା ମହିଳା କୁସୁମା ପୋଖରୀଟାକୁ ଖୋଳିଥିଲେ। ସେଟା 37 ଏକର ଜାଗା ଥିଲା, ଏବେ ସେଟା 32 ଏକରରେ ପରିଣତ ହେଇଯାଇଛି। କୁସୁମା ପୋଖରୀ 2009ରେ ଖୋଳା ହେଇଥିଲା, ଜଣେ ବିଧବା ମହିଳା ତାକୁ ଖୋଳିଥିଲେ। ସେଥିରେ 2 ବର୍ଷ ଶୁଖିଗଲା। ତାପରେ ସେଥିରେ ମାଛ ଚାଷ କରି ବବି ଦାସ ବହେ ପଇସା ଲୁଟି ଖାଇଗଲେ। ଦେଖିଲେ ଏଥିରେ ଭଲ ରୋଜଗାର ହେଉଛି, ତେଣୁ କୁସୁମାଟାକୁ ପୁରା ବାଗାବାଗି କରି ତା ଚାରିପଟେ ଆଲିସାନ ବଙ୍ଗଳା ଫଙ୍ଗଳା ତିଆରି କରି ସେଠି ଯାହା କରିବା କଥା ତାଙ୍କର ତାଣ୍ଡବ ସେ ଆରମ୍ଭ କଲେ। ଗରିବ ଲୋକ ଗୁଡ଼ାଙ୍କର ଘର ଦ୍ୱାର ଭାଙ୍ଗିଦେଲେ, ତାଙ୍କ ସମ୍ପତ୍ତି ସବୁ ନେଇଗଲେ। ନେଇକି କୁସୁମାଟାକୁ ବଢ଼େଇକି କଲେ। କୁସୁମା ଇଏରେ ସବୁଦିନ ବହୁ ବଡ଼ ବଡ଼ ଗାଡ଼ି ଲାଗେ। ଜଣେ ମହିଳା କହିବା କଥା, ତାଙ୍କର 3 ମହଲା ଗୋଟେ କୋଠା ଥିଲା, ସେ କୋଠାଟାକୁ 6 କୋଟି ଟଙ୍କା କହିକି ଭାଙ୍ଗି ଦେଇ ତାଙ୍କୁ 1.5 କୋଟି ଟଙ୍କା ଦେଲେ। ଦେଲା ପରେ ସେ କହିଲେ, ମୋର ସିସି କ୍ୟାମେରାରେ ସବୁ ହେଇଥିଲା, କିନ୍ତୁ ମୋ ସିସି କ୍ୟାମେରା ଭାଙ୍ଗିକି ନେଇଗଲେ। ରାତି ଅଧରେ ସେଠିକି ଭଲ ଭଲ ବଡ଼ ବଡ଼ ଲମ୍ବା ଲମ୍ବା ଗାଡ଼ି ଯାଏ, ବହୁତ ଲୋକ ଯାଆନ୍ତି। ସେଠିକି ବେଶୀ ଯାଉଥିଲା କ୍ୟାପ୍ଟେନ୍ ଦିବ୍ୟ ସିଂ, ତାର ଟିକେ ନାଳୁଆ ଦୋଷ ଅଛି ତାର ଆଗରୁ, ସେଥିପାଇଁ ସିଏ ବେଶୀ ସେଠିକି ଯାଉଥିଲା। ତାପରେ ତମର ବବି ଦାସ ପଛପଟ ଗେଟ୍ ବାଟେ ପଶେ, ସେଠିକି ବହୁ ମହିଳା ଯାଉଥିଲେ। ପାଣ୍ଡିଆ ବି ସେଠିକି ଯାଉଥିଲା, ଦିବ୍ୟ ସିଂ ଯାଉଥିଲା, ନଣ୍ଡା ଜିତୁ ବି ଯାଉଥିଲା, ରାଜ ସାହୁ ଯାଉଥିଲା, ବ୍ୟୋମକେଶ ଯାଉଥିଲା। ସେଠି ଗୋଟେ ବଡ଼ ରଙ୍ଗଶାଳା ଖୋଲା ହେଇଥିଲା। ସେ ରଙ୍ଗଶାଳାରେ ରାତିରେ ମଦ ମାଂସ ଖାଇକି ଗୋଟେ ସୁଇମିଂ ପୁଲ୍ ହେଇଥିଲା, ତା ଦେହରେ ସବୁ ଝିଅମାନେ ନଙ୍ଗଳା ହେଇକି, ଅର୍ଦ୍ଧ ଲଙ୍ଗଳା ହେଇକି ବ୍ରା ପ୍ୟାଣ୍ଟ ପିନ୍ଧିକି ସେଠି ପହଁରିବେ। ଇଏ ସବୁ ତାଙ୍କ ସାଙ୍ଗରେ ଚଢ଼ି ପିନ୍ଧିକି ତା ଭିତରେ ପହଁରା ପହଁରି ହେଇକି ସାବୁନ ମରାମରି ହେବେ।
ରଙ୍ଗଶାଳାର ମେନ୍ ରଙ୍ଗିଣୀ କିଏ ଥିଲା?
ମେନ୍ ରଙ୍ଗିଣୀ ତ ସବୁ ରଙ୍ଗିଣୀ ସେଠି ଥିଲେ, ଆଉ ମେନ୍ ରଙ୍ଗିଣୀ କ'ଣ, ସେଠି ଗୁଡ଼ାଏ ରଙ୍ଗିଣୀ ଥିଲେ। ସବୁ ଭଲ ଭଲ ରଙ୍ଗିଣୀକି ସେମାନେ ସେଠିକି ନେଉଥିଲେ, ଆଉ କମ୍ ବୟସ ରଙ୍ଗିଣୀ ଖୋଜିକି ସେମାନେ ନେଉଥିଲେ, କଲେଜ ଛୁଆ ଧରିକି ନେଉଥିଲେ। ପାଣ୍ଡିଆ ଯେଉଁଦିନ ଯିବ ସେଦିନ କେହି ଯିବେନି। ସିଏ ଏକା 5 6ଟି ରଙ୍ଗିଣୀ ଧରି ତାଙ୍କ ସହିତ ଜଳକ୍ରୀଡ଼ା କରେ। ଜଳକ୍ରୀଡ଼ା ଭଗବାନ ଠାକୁରମାନେ ଜଳକ୍ରୀଡ଼ା କରୁଥିଲେ। ଇଏ କହିଲା ମୁଁ ଟିକେ ସେଇଭଳି ଜଳକ୍ରୀଡ଼ା, କୃଷ୍ଣଙ୍କ ଭଳିଆ ଜଳକ୍ରୀଡ଼ା କରିବି।
କାହିଁ ପାଣ୍ଡିଆନ କ'ଣ ସ୍ପେଶାଲ କି?
ହଁ, ପାଣ୍ଡିଆନ ସ୍ପେଶାଲ ନଥିଲା, ପାଣ୍ଡିଆନ ବବିଙ୍କର ପୁରା ଖାସ ଖାଣ୍ଟି ସ୍ପେଶାଲ ଥିଲେ। ଆଉ ପାଣ୍ଡିଆଙ୍କ ବବି, ପାଣ୍ଡିଆ ପଇସା ବବି ରଖୁଥିଲା, ବିଜେଡ଼ି ପଇସା ବବି ରଖୁଥିଲା। ତେଣୁ ପାଣ୍ଡିଆ ଯେଉଁଠି ଯାହା ଚୋରି କରି ଡକାୟତି କରି ଆଣୁଥିଲା ସବୁ ବବି ପାଖରେ ରହୁଥିଲା। ସେ କୁସୁମା ଏଠି ଯାହା ବଙ୍କର ଭିତରେ ମାଲ ପାଣି ନେଉଥିଲା, ଆଉ ବେଶୀ ରହୁଥିଲା କୁସୁମାରେ, କାରଣ କାଳେ ଏଠି ଧରା ପଡ଼ିଯିବ କ'ଣ କରିବ, କୁସୁମାରେ ବେଶୀ ଟଙ୍କା ରହୁଥିଲା। ତେଣୁ କୁସୁମା ପୋଖରୀଟାକୁ ସିଏ ଖୋଳି ତାର ଚାରିପଟେ ଯେଉଁ ବଙ୍ଗଳା ତିଆରି କଲା, ସେ ବଙ୍ଗଳା ଦିହରେ ଖାଲି ନାରୀ ଧନ୍ଦା ଛଡ଼ା ଆଉ କିଛି ହେଲାନି, ଖାଲି ନାରୀ ଧନ୍ଦା। ବହେ ବଙ୍ଗାଳୁଣୀ ବି, ହଁ ସେଠୁ କଲିକତାରୁ ବଙ୍ଗାଳୁଣୀ ବି ଆଣୁଥିଲେ, ଭଲ ଭଲ ବଙ୍ଗାଳୁଣୀ, 18-20 ବର୍ଷିଆ ବଙ୍ଗାଳୁଣୀ ଆଣୁଥିଲେ। ଆଣିକି ତାଙ୍କୁ ଚଡ଼ି ବ୍ରା ପିନ୍ଧେଇ ସେ ଜଳକ୍ରୀଡ଼ା କରେ କିଏ, ଆମ ପାଣ୍ଡିଆ। ତେଣୁ ପାଣ୍ଡିଆଟାକୁ ମାନିବାକୁ ପଡ଼ିବ। ଶଳା ତାମିଲରୁ ଆସି ଓଡ଼ିଶାରେ ଶଳା ଗୋଟେ ରଙ୍ଗଶାଳା ଖୋଲିଦେଲା।
ଓଡ଼ିଶା ଜୋଇଁ ପୁଅ ବା ସେ।
ଆରେ ଓଡ଼ିଶାରେ ଯୋଇଁପୁଅ ବୋଲି କ'ଣ ଶଳା ଓଡ଼ିଶା ସାରା ଟୋକଳିତା ମାଇବ? ହଁ, କି ଏଟା କଥା? ଓଡ଼ିଶା ସାରା ଟୋକଳିତା ମାଇବ?
ପାଣ୍ଡିଆ ଖାଲି ଯାଜପୁର ଭାଇ ଯାଉଥିଲା ନା ଆଉ କୁଆଡ଼େ ଯାଉଥିଲା?
ଶାଳୀ ବା ଶାଳୀ।
ହଁ, ଓ ଶାଳୀ ବୋଲି, ହଁ ଶାଳୀ ଅଧା ଘର ବାଲି ଆଉ।
ଆଉ।
ହଁ, ସେଥିପାଇଁ ଶଳା ସମସ୍ତଙ୍କୁ କିଳା କରିବ, ତାଙ୍କ ସାଙ୍ଗେ ନୀଳା କରିବ। ଆଉ।